ବନ୍ତ ଉନ୍ନୟନ ପରିଷଦ ପକ୍ଷରୁ ୩ୟ ବାର୍ଷିକ ମିନି ମାରାଥନ୍ ଅନୁଷ୍ଠିତ ହୋଇଯାଇଛି। ଟିଲୋ ଆଥଲେଟିକ୍ ଆସୋସିଏସନର ସଭାପତି ଲକି ସ୍ୱାଇଁଙ୍କ ଆବାହକତ୍ୱରେ ଟିଲୋ ସେଲ୍ଫି ପଏଣ୍ଟ ନିକଟରୁ ଆଜି ସକାଳୁ ସକାଳୁ ମାରାଥନ୍ ଆରମ୍ଭ ହୋଇ ବନ୍ତ ବଜାରସ୍ଥିତ ଡିଗି ପୋଖରୀ ନିକଟରେ ସମାପ୍ତ ହୋଇଥିଲା। ଭଦ୍ରକ ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ କୁମାର ଜେନା, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବିଡିଓ ପ୍ରଦୀପ କୁମାର ସେଠୀ, ତହସିଲଦାର ଅଙ୍କିତା ବାରିକ, ବନ୍ତ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ହରମୋହନ ବେହେରା, ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ, ଟିଲୋ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ପ୍ରାକ୍ତନ ସରପଞ୍ଚ ନିହାରିକା ରାଉତ, ତ୍ରିଲୋଚନ ପଣ୍ଡା, ଯୁବ ସମାଜସେବୀ ଶ୍ରୁତିରଞ୍ଜନ ସ୍ୱାଇଁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 24 ଘଣ୍ଟିଆ ରୋଗୀ ସେବା ଯୋଗାଇ ଦେବା ଦାବିରେ ଏକ ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଥିଲା।
କିଶୋର ବାରିକ। ସର୍ବପ୍ରଥମେ ଆପଣମାନଙ୍କୁ 2023 ନବବର୍ଷର ପ୍ରଥମ ଦିନରେ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସବୁ ସାମ୍ବାଦିକ, ଯୁବ ସାମ୍ବାଦିକ ବନ୍ଧୁମାନଙ୍କୁ ମୋ ତରଫରୁ ଯେ ବନ୍ତ ଅଞ୍ଚଳବାସୀ ତରଫରୁ ଧନ୍ୟବାଦ ଦେବି। ଆମେ ନିର୍ଦ୍ଦିଷ୍ଟ ଭାବରେ ମିନି ମାରାଥନ୍ ଏଇଥିପାଇଁ ତିଆରି କରିଛୁ ଏବଂ ଏଇଥିପାଇଁ ଆୟୋଜନ କରିଛୁ, ଏ ବନ୍ତ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ବନ୍ତ ଉନ୍ନୟନ ପରିଷଦ ଜରିଆରେ ବନ୍ତ ଅଞ୍ଚଳର ବିକାଶ ଧାରାର ମଞ୍ଜି ପୋତିବା ପାଇଁ ଏ ମିନି ମାରାଥନ୍ ଆରମ୍ଭ କରିଛୁ। ଏବଂ ଏଇ ମିନି ମାରାଥନ୍ ଜରିଆରେ ଦଳ ମତ ନିର୍ବିଶେଷରେ ସମସ୍ତ ନେତୃତ୍ୱ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଏକଜୁଟ କରିଛୁ ଏବଂ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଏ ବନ୍ତ ଅଞ୍ଚଳର ସବୁ ବର୍ଗର ଅଧିବାସୀ 2023 ବର୍ଷରେ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳ, ଏ ବନ୍ତ ଅଞ୍ଚଳ ବିକାଶର ଧାରାକୁ ଆଗେଇ ନେଉ। ଏଇଆ ଆଜି ଜଗନ୍ନାଥଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ ଏହି ପ୍ରାର୍ଥନା ନେଇ ଏ ମିନି ମାରାଥନ୍ ଆରମ୍ଭ ହେଇଛି। ମୁଁ ବହୁତ ଖୁସି ହେଇଛି, କାହିଁକି ନା ଏଠି ବର୍ତ୍ତମାନ ଆପଣମାନେ ବି ଦେଖୁଥିବେ ଯେ ଆପଣଙ୍କ ଜରିଆରେ ବି କହିବାକୁ ଚାହୁଁଛି ଯେ ବ୍ଲକର ପ୍ରଶାସନିକ ଅଧିକାରୀ ବିଡ଼ିଓ ମହୋଦୟ, ଆଇଆଇସି ମହୋଦୟ, ତହସିଲଦାର ମହୋଦୟ, ବିଭିନ୍ନ ପ୍ରଗତିଶୀଳ ଲୋକ, ବିଭିନ୍ନ ସମାଜସେବୀ, ବିଭିନ୍ନ ରାଜନୈତିକ ଦଳର ଲୋକ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ପ୍ରାୟ 1500ରୁ ଛାତ୍ର, ଯୁବକ, ବୃଦ୍ଧ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ତେଣୁ ଆପଣମାନେ ଏଇଥିରୁ ଉପଲବ୍ଧି କରୁଥିବେ ଯେ ବନ୍ତର ବିକାଶ କରିବା ପାଇଁ ଆମ ଉନ୍ନୟନ ପରିଷଦକୁ ସେମାନଙ୍କର ଆନ୍ତରିକ ସମର୍ଥନ କେଉଁ ପରିମାଣରେ ଅଛି।
ବୀରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।